ପହଞ୍ଚି ଗଲୁ। ଧୀରେ ପଡ଼ିବୁ। ଓକେ। ଓଇ ଗୁଗୁ, ଝିଅ ଆସିଲେ, ଝିଅ ଆସିଲେ ଗୁଗୁ।
ଭିଡିଓ का स्टाइल है रे भाई।
कौन सा, କୋଉ ଷ୍ଟାଇଲ?
वीडियो का स्टाइल है रे भाई।
ବିଡୁ କା ଷ୍ଟାଇଲ। ହ୍ୟାଲୋ, ହାଇ, ନମସ୍ତେ। ଆଉ ପୁଣି ଆଜି ଥରେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆରୁଷି ଆସୁଛି ଆଉ ଆଜି ଛୁଟି ଅଛି, ସ୍କୁଲ ଛୁଟି ଅଛି। ତ ଆରୁଷି ଆସୁଛି, ଯାଉଛି ଆରୁଷିକି ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ପୁରା ଧମାକାଦାର ବ୍ଲଗ୍। ବାଟରେ ଆରୁଷି ଆସୁଛି ଆଉ ମୁଁ ଆସିଛି ତାକୁ ନେବା ପାଇଁ। ଏଠି ଛକ ଉପରେ ଅଛି, ଛକ ଉପରେ ବସିଛି। ତ ଏବେ ଆରୁଷି ଆସିବ ଆଉ ବହୁତ ଖୁସି ଲାଗୁଛି ମୋତେ, କାହିଁକି ଆଜି ସ୍କୁଲ ଛୁଟି ଅଛି, ତ ସେଇଥିପାଇଁ ସେ ଆସୁଛି। ମୁଁ କହିଲି ଆସୁ, ଟିକେ ରହିବ, ଘରେ ରହିବ। ତ ବୋରିଂ ବି ଲାଗୁଛି, ଭଲ ଲାଗୁନି। ଆମେ ବି ପଳେଇଯିବୁ, 2-4 ଦିନ ଭିତରେ ଆମେ ପଳେଇଯିବୁ, ତ ସେଇଥିପାଇଁ ଆସୁଛି ସେ। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ ପୁରା ମସ୍ତ ହବ, ପୁରା ପୁରା ରୋଳା କରିବା, ରୋଳା। ତ ଫାଇନାଲି ଆରସି ଆସିଗଲା, କ୍ଷୀର ନେଇକି ଆସିଛି। ଚାଲନ୍ତୁ ଆଗକୁ ଦେଖିବା। ଆମେ ଘର ପହଞ୍ଚି ଗଲୁ। ଧୀରେ ପଡ଼ିବୁ। ହଉ, ଓକେ। କବାଟ ମୁଁ ଖୋଲା କରି ଯାଇଥିଲି। ଓଇ ଗୁଗୁ, ଝିଅ ଆସିଲାନି ଯେ? ଝିଅ ଆସିଲାନି ଯେ?
ମାମା।
ଗୁଗୁ। ଓ ମା ଝିଅଙ୍କ ପ୍ରେମ। मेरा करण अर्जुन आगे आगे, मेरा करण अर्जुन। ଏଇ ଗୁଗୁ, ଉଠ। ଉଠ ଉଠ, ଝିଅ ଆସିଲାନି ଯେ? ତ ଝିଅ ସକାଳୁ ଆସିଲା, ମୁଁ ଶୋଇଥିଲି, ତ ଉଠିକି ଗଲି। ମା କଲ୍ କରିଥିଲେ ଯେ ଝିଅକୁ ଆସି ନେଇଯାଅ। ତ ମୁଁ ଯାଇଥିଲି, ଅଧା ରାସ୍ତାରୁ ନେଇକି ଆସିଲି। ଉଠ ଗୁଗୁ, ଝିଅ ଆସିଲାନି ଯେ? ଶୋଇଯା, ତ ମାମା ସହିତ ଶୋଇଯା। ଓ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଝିଅ ଯାକ ମିଶିକିରି ଉଠେଇଦେଲେ। ମୁଁ ଏପର୍ଯ୍ୟନ୍ତ ମାନେ ମୁଣ୍ଡ ବି କୁଣ୍ଡେଇନି, କିଛି କାମ ବି ହେଇନି, ଝାଡ଼ୁ ଫାଡ଼ୁ ମରା ହବ। ଏପଟେ ଆରୁଷି ଆସିକିରି ବସିଛି, ଏପଟେ ଆରୁଷି ଆସିକି ବସିଛି। ଏପଟେ ବାବୁ କଣ କରୁଛନ୍ତି ନା ଅଣ୍ଡା ଛଡ଼ଉଛନ୍ତି। ଆଜି ଅଣ୍ଡା ଝୋଳ ଖାଇବେ।
ଆଜି ଅଣ୍ଡା ଝୋଳ ଖାଇବା। ଆରୁଷି କହିଲା ମାଛ ଖାଇବେନି, ଅଣ୍ଡା ଖାଇବେ।
ଆରୁଷିର ଜିଦ୍ଦି ଅନୁସାରେ ଆଜି ଅଣ୍ଡା ଝୋଳ ହଉଛି ଆମର। ଜଲ୍ଦି ଜଲ୍ଦି ଅଣ୍ଡା କର।
ହଁ, ହେଇଗଲା। ଆଉ ଆସି ଭୋକ ଲାଗିଲାନି?
ମାନେ କହିବି ହବନି, ଏପଟେ ମାନେ ମୋତେ ଉଠେଇ ଦେଇଛନ୍ତି ନିଦରୁ। ଏପଟେ ସିଏ ଆସିକିରି ଏପଟେ ମାନେ ସେମାନେ ଆସିକିରି ଅଣ୍ଡା ଆଣିକିରି, ମୁଁ ଉଠିକିରି ବ୍ରସ୍ କରିସାରିକିରି ଦେଖେ ଏପଟକୁ ଆସିକି ତ ସେମାନେ ମାନେ ଅଣ୍ଡା ଝୋଳ କରିକିରି ରେଡି କରୁଛନ୍ତି। କଣ କହିବ ଏମାନଙ୍କୁ?
କଣ କରିବ? ତମେ ତ ଶୋଇଯାଉଛ, ଉଠୁନ, ଯେତେ ଡାକିଲେ ବି ଉଠୁନଥିଲ। କୁଚୁ କୁଚୁ ଆରୁଷି।
ଆରେ ସେ ଆଜି କଣ ଖାଇବ? କଣ ଖାଇବ?
ମୁଁ ଅଣ୍ଡା ଯୋଉ ଗୁଣ୍ଡ ଗୁଣ୍ଡ।
ଗୁଣ୍ଡ ଗୁଣ୍ଡ ଏବେ କହିଲେ ହବନି, ବଏଲ ହେଇଯାଇଛି।
ଅଣ୍ଡା ବଏଲ କରିଦେଇଛନ୍ତି ସେ ସବୁ। ଅଣ୍ଡା ଯେତେ ଅଣ୍ଡା ଆଣିଛନ୍ତି ସବୁ ବଏଲ କରିଦେଇଛନ୍ତି। ତୋର ଦିଟା, ତାଙ୍କର ଦିଟା। ମୁଁ ଅଣ୍ଡା ଖାଏନି କି ମୋ ପାଇଁ ଅଣ୍ଡା ହବ।
ଖାଉନୁ ଏଟା।
ଏଟା ଖାଇଦେ।
ଗରମ ଅଛି, ଦେଖିକି ଖାଇବୁ।
ମାନେ ତାର ଅଣ୍ଡା ଏତେ ଫେଭରେଟ, ଯେତେବେଳେ ଆସିବ ସେ ମାଛ ଦରକାର ନାହିଁ, ମଟନ ଦରକାର ନାହିଁ, ଚିକେନ ଦରକାର ନାହିଁ, ତାର ସବୁବେଳେ ଅଣ୍ଡା ଦରକାର। ଦୁନିଆ କାମ ପଡିଛି।
ଖାଲି ଚିକେନ ଖାଲି ଚିକେନ ବିରିୟାନୀ ଖାଇବ।
ଏପଟେ ବାପ ଝିଅ ହଁ, ଚିକେନ ବିରିୟାନୀ ଆଉ ଅଣ୍ଡା। ସେ ଚିକେନର ସାମାନ ହିଁ ଖାଇବ, ଆଉ କିଛି ମାଛ ତାକୁ ପସନ୍ଦ ନୁହଁ। ଆମ ଘରେ ଯେତେବେଳେ ବି ମାଛ ହୁଏ ସେ ମାଛ ଖାଇବନି।
ମାଛରେ କଣ୍ଟା ରୁହେ ନା, ସେଇଥିପାଇଁ ତା ଥରେ ଲାଗି ଯାଇଥିଲା, ସେଇଠୁ ସେ ମାଛକୁ ଆଉ ପସନ୍ଦ କରେନି।
ଲମ୍ବା ବେଣୀ ଆଉ ତ ଚାହାଣୀ।
ତା ମୁଣ୍ଡଟା ବାନ୍ଧି ଦିଅ, ଖୋଲି କାଇଁ ରଖୁଛ?
ଶୁଖିଯାଉ।
ଫ୍ୟାନ୍ ପାଖରେ ବସିଗଲେ।
ତ ଆରୁଷି ବର୍ତ୍ତମାନ ଅଣ୍ଡା ଖାଉଛି। ଅଣ୍ଡା ଖାଇସାରି ଘରକୁ ଯିବ ତ।
ଅଣ୍ଡା ଖାଇକି ମୁଣ୍ଡ ଥଣ୍ଡା କରିବୁ, ହେଲା?
ହଁ, ତ ଅଣ୍ଡା ଖାଇକି ସେ ଘରକୁ ଯିବ, କାହିଁକି ନା ତାର କାଲି ସ୍କୁଲ ଅଛି।
ମୁଣ୍ଡ ଗରମ
ତ ଆଜି ଛୁଟି ଥିଲା ବୋଲି ଆସିଛି, ନହେଲେ ସେ ଘରକୁ ଯିବ। ତ ଜଲ୍ଦି ଜଲ୍ଦି ଅଣ୍ଡା ବନଉଛନ୍ତି। ଅଣ୍ଡା ତାକୁ କଣ କରିବି ମୁଁ ବୁଝିପାରୁନି। ସେମାନେ ବାଟରେ ଅଲରେଡ଼ି ହେଇଗଲେଣି ଘର ଲୋକ।
ତ ତୁମେ କ'ଣ କରିବ?
ଆରୁଷି ଯିବ।
ଆରୁଷି ଯିବ ଅଣ୍ଡା ଖାଇକି।
ଅଣ୍ଡା ଖାଇ ମୁଣ୍ଡ ଥଣ୍ଡା କରୁ।
ମୋର ଦୁନିଆ କାମ ପଡ଼ିଛି। ଏ ବାପ ଝିଅ ମୋତେ ଆସିକି ଉଠେଇ ଦେଲେ। ଉଠେଇ ଦେଇକି ମୋ ମୁଣ୍ଡ ଖାଉଛନ୍, ନାଚୁଛନ୍, ଘର ଯାକ ପାଲା କରୁଛନ୍। ହଁ, ଯୋଉ
ପାଲା ନା ଆଉ ଆମେ ପାଲା କରୁଛୁ, ତୁମେ କଣ କରୁଛ? ଯାତେରା।
ହଁ, ବାପ ଝିଅ କଣ ସବୁବେଳେ ମଜାକ ଉଡେଇଲେ ସବୁବେଳେ, କୋଉ ଦିନ ଗୋଟେ ଭଲ କଥା ନୁହଁ।
ଆରେ ମଜାକ ଲୋକର ମଜାକ ଉଡେଇବା କଥା, ଇଏ ତ ମଜାକ ଲୋକ, ମସ୍ତ ଜୋକ୍ ମାରା।
ତଳେ ପଡୁଛି ବାବା, ବାଗେଇକିରି ଖା।
ହସରେ।
କଣ କଣ ହବ ମୁଁ କିଛି ବୁଝିପାରୁନି। ସେ ଆରୁଷି ଏବେ ଚାଲିଯିବ। ଧର ଫୋନ ଧର, ଫୋନ ଧର।
ଆରୁଷି, ଏ ଆରୁଷି, ରେଡି ତ? ଆରୁଷି ପୁରା ଅଣ୍ଡା ଖାଇକି ପୁରା ରେଡି ହେଇଗଲାଣି। ଏବେ ତାକୁ ବାହାର କରିଦିଅ। ଚୁଟି କୁଣ୍ଡି ତାକୁ କୁଣ୍ଡେଇ ଦେଇକି ଚୁଟି କୁଣ୍ଡି ବାନ୍ଧିକି ଛାଡ଼। ଚୁଟି ଛାଡ଼ିକି ବାହାରକୁ ଛାଡ଼ିବୁନି, ବାନ୍ଧିକି ଛାଡ଼।
ତା ପାଇଁ ଗୋଟେ ଟକ୍ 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 ଆଣିଛି, ଟିକ୍ ଟାକ୍।
ଏଟା ହଉଛି ସେକେଣ୍ଡ ଗିଫ୍ଟ।
ଏଇଟା ହଉଛି ଆରୁଷିର ସେକେଣ୍ଡ ବିଟ୍।
ଆଉ ଥାର୍ଡ।
ଏଟା କଣ?
ଟିକଟକ୍।
ମେଡିସିନ ନା କଣ?
ମେଡିସିନ।
ଟିକଟକ୍, ତା ନାଁ ହଉଛି ତା ନାଁ ହଉଛି ଟିକଟକ୍।
ମିଠା ଚକୋଲେଟ। ଆରୁଷି କହିଥିଲା ମୁଁ ଯିବା ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ଗୋଟେ ଗିଫ୍ଟ ଆଣିବ।
ଏଇଟା 10 ଟଙ୍କା। ଆଣ୍ଟି,
ତ ପ୍ରଥମ ଭିଡିଓରେ
10 ଟଙ୍କା।
ଶୁଣ, ରହ, ମତେ ପରେ।
ସମସ୍ତେ ଦେଖିଥିବେ ସେ ଗୋଟେ ଗିଫ୍ଟ ନେଇଥିଲା। ଏଇଟା ସେକେଣ୍ଡ ଭିଡିଓରେ।
ଏଇଟା ଏଇଟା ଏଡ଼ିକି ଟିକେ, ସେଇଟା 10 ଟଙ୍କା।
ମାନେ ସେ କହିଥିଲା ମୁଁ ଘରକୁ ଯିବି ମାନେ ମୋ ପାଇଁ ଗିଫ୍ଟ ରଖିଥିବ ଯୋଉ ପର୍ଯ୍ୟନ୍ତ ମୁଁ ରହିବି। ତ ପ୍ରଥମ ଭିଡିଓରେ ଦେଖିଥିବ ଗୋଟେ ଗିଫ୍ଟ ନେଇଛି, ଏଇଟା ହଉଛି ସେକେଣ୍ଡ ଭିଡିଓ, ଏଥିରେ ଗୋଟେ ଗିଫ୍ଟ ନେଇଛି।
ଯା, ଆରୁଷିରେ ଆଜି ତ ପୁରା ଲାଲେ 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 ଲାଲେ। ତ ତାକୁ ବାହାର କରିଦିଅ, ବହୁତ ଟାଇମ୍ ହେଲାଣି, ତାକୁ ପୁଣି ଛାଡ଼ିବା ପାଇଁ ପଡ଼ିବ। ପହଞ୍ଚିଗଲେଣି ସେ।
ବର୍ତ୍ତମାନ ରୋଷେଇ କରିବି ଫେରେ।
ରୋଷେଇ ଫୋଷେଇ ହବ। ଆଉ ଆରୁଷି ଖାଇକି ଯିବ ନା କଣ?
ଦେଖିବା କଣ ହଉଛି।
ଲେଟ୍ ହେଇଯିବ।
ଲେଟ୍ ହେଇଯିବ, ଦେଖିବା ଆଉ।
ଲେଟ୍ ହେଇଯିବ, ଘରେ ଗଲେ ଖାଇବ। ବାଟରେ ପହଞ୍ଚିଗଲେଣି, ଆଉ 5-10 ମିନିଟରେ ପହଞ୍ଚିଯିବେ।
ଆଜି ପୋଟଳ ତରକାରୀ କରିବି।
ଆଜି ପୋଟଳ ତରକାରୀ କରିଦବା।
ହଁ, ଆଜି ପୋଟଳ ତରକାରୀ ହବ।
ପୋଟଳ କିନ୍ତୁ ଭଲ ଭଲ ଫ୍ରେଶ୍ ପୋଟଳ ଅଛି ନାଇଁ? ଫ୍ରେଶ୍ ପୋଟଳ ପୁରା।
ଆଜି ଆମର ପୋଟଳ ହବ, ପୋଟଳ ପୋଟଳ।
ପୋଟଳ ଝୋଳ, ଆଳୁ ପୋଟଳ, ଆଳୁ ପୋଟଳ ଝୋଳ।
ସେମାନେ ବାପ ଝିଅ ବଏଲ ଅଣ୍ଡା କରିଦେଲି, ସେମାନେ ଅଣ୍ଡା ଖାଇଦେବେ।
ଆରୁଷି ଥିଲେ ଖାଇଥାନ୍ତୁ ନା, ଖାଲି ଅଣ୍ଡା ଖାଇଯା।
ମୁଁ ଆଜି ଆଇଁଷ ଖାଇବିନି, ତେଣୁକରି ବାପ ଝିଅଙ୍କ ପାଇଁକି ବଏଲ କରି ଅଣ୍ଡା ଦେଇଦେଲି।
ମୋର ଆଇଁଷ ଭାଇ ଡେଲି ଦରକାର। ମୋର ଆଇଁଷ ନହେଲେ ମୁଁ ଖାଇପାରିବିନି।
କିନ୍ତୁ ମୁଁ ଦି
ଖାଲି ସୋମବାର ଛାଡ଼ିଦେବି, ସୋମବାରଟା ଖାଇନି, କାହିଁକି ଶିବଙ୍କୁ ମୁଁ ବହୁତ ମାନେ, ସୋମବାରଟା ଖାଇନି, ବାକି ସବୁଦିନ ଖାଇଦିଏ।
ଆଜି ବା ବୁଧବାର।
ଆରେ ମନ ଶାନ୍ତି ରହିଲେ ସବୁ ଶାନ୍ତି।
ତ ଏପଟେ ପୋଟଳ ତାକୁ ତରକାରୀ କରିଦେବି, ସେ ଖାଇଲେ ଯିବ, ଲେଟ୍ ହଉଛି।
ଭାତ ବସେଇନ?
ନା, ବସେଇନି, ବସେଇବି ଆଉ।
ନା ସଣା।
ପରିବା କାଟିଦେବି, ଗାଧେଇବାକୁ ଯିବି, ତାପରେ ଯାଇକି ଆସିଲେ ମୁଁ ଭାତ ବସେଇବି।
ହଉ, ମୁଁ ତାହେଲେ ଗାଧେଇକି ଆସୁଛି।
ହୁଁ।
ଗାଧେଇକି ଆସୁଛି ମୁଁ।
ହୁଁ।
ତ ମୁଁ ଯାଉଛି ଏବେ ଗାଧେଇବା ପାଇଁ। ଆରୁଷି, ଆଉ କ'ଣ କହିବୁ କହ। ଏ ହଁ, ଆଉ ଗୋଟେ କ'ଣ କହୁଥିଲୁ ମୁଁ, ତୁ ସ୍କୁଲରେ ଗଲାକୁ ସମସ୍ତେ କ'ଣ ଚିହ୍ନୁଛନ୍ତି, କ'ଣ କହୁଥିଲୁ?
ହଁ, ଭିଡ଼ିଓ ଦେଖିଲେ କିଏ କଣ କହୁଛି?
କ'ଣ କିଏ କ'ଣ କହୁଥିଲେ?
ଆମ ଗାଁରେ ଭଇସାହିରେ, ଆମ ଛୋଟ ସାହି ଭଇସାହିରେ ଗୋଟେ ଝିଅ ଆମ ଭିଡିଓ ଦେଖିଥିଲେ।
କ'ଣ କହୁଥିଲେ ଦେଖିକି?
ହୁଁ।
ମତେ କହିଲେ ଯେ ଆରୁଷି ତୋ ଭିଡିଓ।
ତୋ ଭିଡ଼ିଓ ସମସ୍ତେ ତାହେଲେ ଦେଖିଛନ୍ତି ତ। ହଉ, ଯିଏ ଯାହା କହିଲେ ଭିଡ଼ିଓ ଫିଡ଼ିଓ କରିବା ପାଇଁ କହିଲେ କାହା ସହିତ କରିବୁନି, ବୁଝିଲୁ? କହିବୁ ନା, ମୋ ମାମା ମନା କରୁଛି।
ମାନେ ତାର ବି ଲୋକ ଫ୍ୟାନ୍ ହେଇଗଲେଣି, ଯୋଉଠି ଦେଖା ହଉଛନ୍ତି କହୁଛନ୍ତି ଆରୁଷି, ଇଏ ତ ଆରୁଷି।
ଆଉ ଗୋଟେ ଏ
ତା ସ୍କୁଲରେ ସମସ୍ତେ ଚିହ୍ନିଛନ୍ତି, କହିଛନ୍ତି ଭିଡ଼ିଓ କରୁଛି।
ହୁଁ, ଇଏ ତ ଆରୁଷି, ଇଏ ତ ଆରୁଷି। କଣ ପଡିଗଲା?
ଅଣ୍ଡା।
ହାତ ଧୋଇଦେ, ମୁହଁ ଧୋଇଦେ।
ହାତ ମୁହଁ ଧୋଇଦେ।
ଆଉ ଗୋଟେ ଖାଇବୁ?
ଖାଇଦେ।
ହଉ ଖା।
ଦିଟା ଖାଇଲି।
ହୁଁ, ଖା। ଅଣ୍ଡା ତାର ବହୁତ ପସନ୍ଦ।
ଆଉ ଗୋଟେ ଅଣ୍ଡା ଖାଇଲି।
ହୁଁ, ଖା। ଆହୁରି ଦିଟା ଅଛି, ଆଉ ଦିଟା ଖାଇବୁ ଯଦି ଖାଇବୁ।
ଖାଇଦେବି।
ତାକୁ ଅଣ୍ଡା ଯେତେ ଦେଲେ ବି ସେ ଖାଇଦବ।
ଆରୁଷି,
ଆରୁଷି, ତତେ ଯଦି ବଏଲ ଅଣ୍ଡା ଦିଆଯିବ କେତେଟା ଖାଇପାରିବୁ?
ଆରୁଷି।
ଆରୁଷି।
ଯିବି।
ଏ ପାଗଳି, କୁଆଡ଼େ ଗଲୁ? ତତେ ଯଦି ବଏଲ ଅଣ୍ଡା ଦିଆଯିବ କେତେ ପିସ୍ ଖାଇପାରିବୁ କହ?
100।
100? ବାପରେ।
ତାର ପାଟିରୁ ଯେତେବେଳେ କଥା ବାହାରିବ 100ଟା ବାହାରିବ।
100, ସବୁ 100। ଯଦି ତତେ ମାଲ ଦିଆଯିବ, ଯୋଉ କୁରକୁରି, ବିସ୍କେଟ, ଏ କ'ଣ, ଏଇଟା କ'ଣ ଟିକ୍ ଟାକ୍ ନା କ'ଣ ଏଟା? ଟିକଟକ୍, ଟିକଟକ୍ ସେଇଟା ଟିକଟକ୍ ଆପ୍ସ ଶୁଣିଥିଲି, ଟିକଟକ୍ ବି ପିଲାଙ୍କର ନେଇ ଖାଇବା ଜିନିଷ ବାହାରିଲାଣି। ଆରେ ସେ ରେଡି ତ? ରେଡି? ଆଉ ଗୋଟେ କାମ କର, ସେ ଯୋଉ ଅଣ୍ଡାଟାକୁ ପୁରା ଖାଇପାରିବୁ ଏକାଥରେ?
ନାଇଁ, ସେମିତି ଖାଆନି, ତଣ୍ଟିରେ ଲାଗିଯିବ। ହଉ, ତା ମୁଣ୍ଡଟା କୁଣ୍ଡେଇ ବାନ୍ଧି ଦିଅ, ମୁଣ୍ଡଟା କୁଣ୍ଡେଇ ବାନ୍ଧି ଦିଅ। ବହୁତ ଟାଇମ୍ ହେଲାଣି, ଆସିଯିବେନି ସେ, ରାସ୍ତାରେ ଆସୁଛନ୍ତି।
ଚାଲ ବସ।
ପାଣି ଦେ।
ହଉ ବସ, ଆସ, ପାଣି ପିଅ, ଜଲ୍ଦି ଜଲ୍ଦି ପାଣି ପିଅ।
ପାଣି ପିଇଦିଅ, ପାଣି ପିଇଦେ। ଆମର ବର୍ତ୍ତମାନ ମୁଣ୍ଡ କୁଣ୍ଡାଣି ହେବ ଆରସିର। ତା ମୁଣ୍ଡ କୁଣ୍ଡେଇ ତାକୁ ବାହାରିକି ଛାଡ଼ି ଦେଇ ଆସିବି। ଆଜି ଖାଲି ଆସିଥିଲା, ଛୁଟି ଅଛି ବୋଲି, ଗୋଟେ ଦିନ ସ୍କୁଲ ଛୁଟି ଅଛି ବୋଲି ସେଇଥିପାଇଁ।
ହେଇଯାଉ।
କୁରୁକୁରି।
ତୋ ଜିନିଷ କେହି ନେବେନି, ତୋ ଜିନିଷ କେହି ନେବେନି।
ମୋର ଆଉ କୁରୁକୁରି ରହିଲା ଗୋଟେ।
ୟା ପରେ ରିମୋଟ ବାଲା।
ତାପରେ ଗଲା ବେଳକୁ ରିମୋଟ ବାଲା ଗାଡି ନେବୁ ଯେ। ସେ ଦେଖିକି ଆସୁଛନ୍ତି।
କେତେ ଖୁସି ରିମୋଟ ବାଲା ଗାଡି ନବୁ, କେତେ ଖୁସି ଲାଗୁଛି କଣ?
ମାନେ ପୁରା।
ସବୁବେଳେ ତ ପାଟିରୁ ଯାହା ବାହାରିବ 100 ଆଉ।
100।
ନା, 400 ଖୁସି।
ମାତ୍ର।
400, 100% ଶୁଣିଥିଲି, 400% ଆଜି ଶୁଣୁଛି। ଏଇଟା କିଏ ବାହାର କରିଛି? ତୁ ତାର ସେ 400ଟା ତୋ ନୂଆ ଷ୍ଟାଇଲ ନା କଣ ଏଟା? अपना स्टाइल है।
ଭିଡୁ का स्टाइल है रे भाई।
कौन सा, କୋଉ ଷ୍ଟାଇଲ?
ଭିଡୁ का स्टाइल है रे भाई।
ବିଡୁ କା ଷ୍ଟାଇଲ।
ଭିଡୁ।
ବିଡୁ।
ଭିଡୁ ମାନେ ସାଙ୍ଗ।
ବିଡୁ ମାନେ ସାଙ୍ଗ ତ, ମୁଁ ବି ଜାଣିନଥିଲି ଆଜି। ଆଉ ଗୋଟେ ଯୋଉ ହେରାଫେରି ଅଛି, ଇଏ ବାବୁରାଓ କା ଷ୍ଟାଇଲ, ସେଟା ଶୁଣିଛୁ? ଇଏ ବାବୁରାଓ ହଁ।
ବାବୁ ଟିକେ ଷ୍ଟାଇଲ ରେ।
ତା ମୁଣ୍ଡ କୁଣ୍ଡିଆ ସରିଗଲା, ଏବେ ତାକୁ କପଡ଼ା ପିନ୍ଧେଇବି, ସେ ଯିବ। ଗଲା ପରେ ଆମର କଣ ରୋଷେଇବାସ ହବ? ମତେ ଲାଗୁନି ସେ ଖାଇବ, ସେ ବଏଲର।
900।
ନା, ଲେଟ୍ ହେଇଯିବ।
900 ଟେଷ୍ଟି।
ବହୁତ ଲେଟ୍ ହେଇଯିବ, ତାକୁ ଛାଡ଼ିଦବା।
900 ଟେଷ୍ଟି।
ହୁଁ, କଣ ଟିକ୍ ଟାକ?
ନା, କଣ?
ଅଣ୍ଡା।
ଟିକଟକ୍ ଖୋଲ।
ଏଟା କେମିତି ଖୋଲାଯିବ? ତ ମମି କି ଦେ, ତ।
ନା, ଏ ଷ୍ଟିକରଟା ଆଗ ଖୋଲ, ତାପରେ ସେ
ଷ୍ଟିକରଟା କେମିତି ଖୋଲିବ?
ହାତରେ।
ଟିକ୍ ଟାକ୍, ଆଚ୍ଛା, ଟିକ୍ ଟାକ୍।
ସିଏ ଆସିଲା ମାନେ ତୁମର ଜମିଲା ଦୋଳି ନା।
ଆରେ ସିଏ ଆସିଲେ ମତେ ବହୁତ ଭଲ ଲାଗେ, କାହିଁକି ଇଏ ତ ଏନି ଟାଇମ୍, ସେଥିପାଇଁ ବହୁତ ଟେନସନ ଲାଗେ। ଯାହା ଆରସି ଆସିଗଲେ ଟିକେ ସାଇଲେଣ୍ଟ ହେଇଯାନ୍ତି, ରୋଷେଇ ଫୋଷେଇ କରନ୍ତି ସବୁ, ତ ସେସବୁ ଭୁଲି ଯାଆନ୍ତି, ସେଇଥିପାଇଁ ଟିକେ ଭଲ ଲାଗେ। ଆରସି ସବୁଦିନ ରହିଲେ ମୋର ଭଲ, ବିନ୍ଦାସ, ଟେନସନ ନାହିଁ, ଆରାମସେ। ଆରସି ପଳେଇଲେ ଦି ଜଣ ଯାକ ଆଉ କେହି ନାହାନ୍ତି, ଏ ଏନି ଟାଇମ୍।
ଆମର ବି ଚାଲିଯିବାର ଅଛି, ଆମର ବି ଚାଲିଯିବାର ଅଛି। ଯଦି ରହିଲୁ ତାହେଲେ ଆରୁଷି ଆସିବ, ଯଦି ନ ରହିଲୁ ତାହେଲେ ଆରୁଷି ଆଉ ଦେଖା ହେଇପାରିବନି ଆଉ।
ଆସିଲେ ପଳେଇ, ଗୋଟେ ମାସ 2 ମାସ ପରେ ଆସିବ।
ମାମାକୁ
ଆମେ ଯାଉ ଆସୁ। ଏଇଟା ଟିକେ ଲଙ୍ଗ ଟାଇମ୍ ଥିଲା, ଯୋଉ କି ବହୁତ ଲେଟ୍ରେ ଆମେ ଘରକୁ ଆସିଛୁ।
ଘର କାମ ଚାଲୁଥିଲା ନା, ତ
ହଁ, ସେଥିପାଇଁ ଘର କାମ ଅଲରେଡ଼ି କମ୍ପ୍ଲିଟ୍ ସରିଛି, ଆଉ ବେଶୀ ବାକି ନାହିଁ, 20-30% ବାକି ଅଛି।
ୱାରିଂ ହବ, ଅଣ୍ଡର ୱାରିଂ ତ ଅଧା ଅଧି ହେଇଯାଇଛି, ବାକି ପୁରା ହବ। ତାପରେ ଟାଇଲ୍ସ ଫାଇଲ୍ସ ପଡିବ, ଦୁନିଆ କାମ ବାକି ଅଛି।
ଦୁନିଆ କାମ ବାକି ଅଛି, ତ ଆମକୁ ବାହାରକୁ ନିଶ୍ଚିନ୍ତ ଯିବାକୁ ପଡ଼ିବ, ଯିବାର ଅଛି ପ୍ରାୟ।
ୟା ଭିତରେ ଯିବାର ଅଛି।
ଆ ଭିତରେ ଯିବାର ଅଛି। ଗଲେ ନୂଆ ନୂଆ ବ୍ଲଗ୍ ଦେଖିବା, ଘର ଫର ଦୁନିଆ ସବୁ ଜିନିଷ ଦେଖିବାର ଅଛି। ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଦେଖିବାର ଅଛି। କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ।
ଆଉ ହଁ, ଆଉ ଗୋଟେ କଥା, କେହି ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଇଟା କଲେ ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରୁଛୁ, ଆପଣମାନଙ୍କୁ ନୋଟିଫିକେସନ ଯିବ, ଆପଣମାନେ ଆଗ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆରୁଷି ଯିବାର ଅଛି, ଆରୁଷି ବି ଯିବାର।
ଆରୁଷି, bye bye କହିଦେ। ସେଇଟା
ମୁହଁ ଦେଖେଇ ବାବା, ମୁହଁ ଦେଖେଇ, ମୁହଁ ଦେଖେଇ, bye bye.
Tata, bye bye, bye bye.
Good.